ଆଜି ଦେଖିବା କି କଳା ଆରମ୍ଭ ହୋଇଛି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଏନେଇ ଚଳଚଞ୍ଚଳ ହୋଇପଡ଼ିଛି କଳାହାଣ୍ଡି ଜିଲ୍ଲା। ମଧ୍ୟରାତ୍ରିରେ ଭବାନୀପାଟଣା ସହର ଉପକଣ୍ଠରେ ଥିବା ଫାଶୀ ରଙ୍ଗରେ ଥିବା ମାଙ୍କ ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି। ଜେନାଖାଲରେ ମାଣିକେଶ୍ୱରୀଙ୍କ ଗୁପ୍ତ ରୀତିନୀତିରେ ପୁରା ପୂଜାର୍ଚ୍ଚନା ମନ୍ଦିର ଅଭିମୁଖେ ବାହାରିଛି ମାଙ୍କର ବିଜୟ ପ୍ରତିମାର ଛତର। ରାସ୍ତାରେ ଭକ୍ତମାନେ ଧୂପ, ଦୀପ, ନୈବେଦ୍ୟ ଅର୍ପଣ କରୁଛନ୍ତି। ଶାନ୍ତିର ପ୍ରତୀକ ଭାବରେ ଶହ ଶହ ଦେଖିବା କି ପଶୁ ବଳି ଆଜି ଦିଆଯିବାର ପରମ୍ପରା ମଧ୍ୟ ଅଛି। ମା ମାଣିକେଶ୍ୱରୀଙ୍କ ପାଖରେ ବଳି ଦିଆଯିବା ଏକ ସ୍ୱତନ୍ତ୍ର ପରମ୍ପରା ରହିଛି। ରୀତିନୀତି ଅନୁସାରେ ହଜାର ହଜାର ବର୍ଷ ଧରି ଏହି ଯାତ୍ରାକୁ ପାଳନ କରି ଆସୁଛନ୍ତି କଳାହାଣ୍ଡିବାସୀ। ସେପଟେ ମାଙ୍କର ବିଜୟ ପ୍ରତିମା ଛତର ବାହାରିବା ପରେ ମାନସିକଧାରୀମାନେ ବୋଦା, କୁକୁଡ଼ା ଆଦି ବଳି ଦେବା ଆରମ୍ଭ କରିଛନ୍ତି। ଆଶ୍ୱିନ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ତଥା ମୂଳାଷ୍ଟମୀ ତିଥିରେ ମା ମାଣିକେଶ୍ୱରୀଙ୍କ ପୀଠରେ ବଳି ଦିଆଯିବାର ପରମ୍ପରା ରହିଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିୟନ୍ତ୍ରଣ, ସ୍ୱତନ୍ତ୍ର ପାର୍କିଂ ବ୍ୟବସ୍ଥା ପ୍ରତି ଦୃଷ୍ଟି ଦିଆଯାଇଛି। ଆମ ସହିତ କଳାହାଣ୍ଡିରୁ ଅଂଶୁମାନ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଅଂଶୁମାନ, ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା, ଯାହାକୁ ଭକ୍ତମାନଙ୍କର ତମାମ ଦେଖିବା କି ବର୍ଷ ଧରି ଅପେକ୍ଷା ଥାଏ, ଆପଣ ବର୍ତ୍ତମାନ କେମିତି ଦେଖୁଛନ୍ତି ଦୃଶ୍ୟ, କେମିତି ଦେଖୁଛନ୍ତି, ପ୍ରଶାସନ ପକ୍ଷରୁ କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ତା ସହିତ ଭକ୍ତଙ୍କ ଭିତରେ କେମିତି ଆପଣ ଦେଖୁଛନ୍ତି ଭକ୍ତିଭାବ?
ସ୍ୱାଗତିକା, ପ୍ରଥମ ତ ଆପଣଙ୍କୁ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରାର ଅନେକ ଅନେକ ଶୁଭେଚ୍ଛା। ଆଉ ନ୍ୟୁଜ୍ 18ର ସମସ୍ତ ଦର୍ଶକମାନଙ୍କୁ ମଧ୍ୟ କଳାହାଣ୍ଡିରୁ ମୁଁ ଶୁଭେଚ୍ଛା ଜଣାଉଛି। ତ ଦେଖନ୍ତୁ, ଆଜି ହେଉଛି ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଛତର ଯାତ୍ରା। ଏଇଟା ହେଉଛି ଭକ୍ତ ଆଉ ଭଗବାନଙ୍କର ମିଳନର ପର୍ବ ହେଉଛି ଛତର ଯାତ୍ରା। ଛତର ଯାତ୍ରା ଯଦି କହିବା କି ଯେହେତୁ ବର୍ଷ ତମାମ ମା ମାଣିକେଶ୍ୱରୀଙ୍କ ଦୁଆର ମୁହଁକୁ ଚାଲି ଯାଇଥାନ୍ତି ଭକ୍ତ, କିନ୍ତୁ ଏଇ ଯେଉଁ ଗୋଟିଏ ଦିନ ରହିଥାଏ ଛତର ଯାତ୍ରା, ମା ସେ ନିଜେ ଆସିଥାନ୍ତି, ରାଜରାସ୍ତାରେ ଆସିଥାନ୍ତି ଆଉ ତାଙ୍କର ପ୍ରିୟ ଭକ୍ତମାନଙ୍କୁ ସିଏ ଦର୍ଶନ ଦେଇଥାନ୍ତି। ତ ଯଦି ଯାହା କହିବା କି ଆଜି ଗତକାଲି ରାତିରେ ଯଦି ଗୁପ୍ତ ପୂଜା ହେଇଛି, ଆଉ ବିଳମ୍ବିତ ରାତିରେ ଯେତିକି ବେଳେ ସନ୍ଧି ପୂଜା ହେଲା, ଗୁପ୍ତ ପୂଜା ହେଲା, ତା ପରବର୍ତ୍ତୀ ସମୟରେ ଯଦି କହିବା ପୂଜାର୍ଚ୍ଚନା ସରିଲା ପରେ ଯେଉଁ ଭବାନୀପାଟଣା ଠାରୁ 4 କିଲୋମିଟର ରହିଛି ଜେନାଖାଲ, ଜେନାଖାଲରୁ ଗୁପ୍ତ ପୂଜା ପରେ ପାଖାପାଖି 4ଟା 58ରେ ମାଙ୍କର ବିଜୟ ପ୍ରତୀକ ଯେଉଁ ଛତର ବର୍ତ୍ତମାନ ଭବାନୀପାଟଣାର ମା ମାଣିକେଶ୍ୱରୀଙ୍କ ମନ୍ଦିର ଅଭିମୁଖେ ବାହାରି ସାରିଛି। ମାନସ ବାବୁଙ୍କୁ କହିବି ମୁଁ କ୍ୟାମେରା ପର୍ସନକୁ ଦେଖାଇବେ ପ୍ରଥମେ ଚିତ୍ର। ଦେଖୁଥିବେ କେମିତି ଲକ୍ଷାଧିକ ଏଠି ଭକ୍ତଙ୍କ ସମାଗମ ହେଇଛି। ଆଉ ଯେହେତୁ ବର୍ଷକ ଥରେ ଯେହେତୁ ଛତର ଯାତ୍ରା ଅନୁଷ୍ଠିତ ହେଇଥାଏ, ଏଇଟା ହେଉଛି ମା ମାଣିକେଶ୍ୱରୀଙ୍କର ପ୍ରସିଦ୍ଧ ଯାତ୍ରା ଆଉ ଲକ୍ଷାଧିକ ଭକ୍ତଙ୍କର ସମାଗମ ହେଇଥାଏ। ଏଥିପାଇଁ ଯଦି କହିବା କି ମାଙ୍କର ଯେଉଁ ଛତର ଆସୁଛି ବର୍ତ୍ତମାନ ଦେଖିପାରୁଥିବେ ସିଧାସଳଖ ଚିତ୍ର ଆମେ ନ୍ୟୁଜ୍ 18 ମାଧ୍ୟମରେ ଆମ ଦର୍ଶକମାନଙ୍କୁ ଦେଖାଉଛୁ କି ଏଇ ଯେଉଁ ଦେଖାଯାଉଛି ସିଧାସଳଖ ଚିତ୍ର, ମା ମାଣିକେଶ୍ୱରୀଙ୍କର ଛତର ବର୍ତ୍ତମାନ ବାହାରି ସାରିଛି ମନ୍ଦିର ଅଭିମୁଖେ। ଯେତେବେଳେ ପାଖାପାଖି 5ଟାରୁ ବାହାରିଛି, କିନ୍ତୁ ଯାହା ଆଶଙ୍କା କରାଯାଉଛି କି ମନ୍ଦିରକୁ ପହଞ୍ଚିବା ପର୍ଯ୍ୟନ୍ତ ପ୍ରାୟ 11ଟା 20ରେ ସେ ପହଞ୍ଚିବେ ସେଠି ବୋଲିକି ଲଗ୍ନ ଧାର୍ଯ୍ୟ କରାଯାଇଛି। କିନ୍ତୁ ବିଭିନ୍ନ ସମୟରେ ଆମେ ଦେଖୁ କି 11ଟା 20 ଲଗ୍ନ ଧାର୍ଯ୍ୟ ସତ୍ତ୍ୱେ ମଧ୍ୟ ବହୁ ବିଳମ୍ବ ହୋଇଥାଏ, ପାଖାପାଖି 12ଟା 1ଟା ମଧ୍ୟ ହେଇଥାଏ। ଯେହେତୁ ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳ ରହିଛନ୍ତି, 35 କୋଟି ସାଂସ୍କୃତିକ ଦଳ ରହିଛନ୍ତି। କଳାହାଣ୍ଡିର ବୀରବାଦ୍ୟ ଘୁମୁରା ମାଙ୍କର ଆଗେ ଆଗେ ଆସୁଛି। ଆଉ ଯଦି କହିବା କି ମାଙ୍କର ଯେଉଁ ପାରମ୍ପରିକ ବାଦ୍ୟ ରହିଛି, ସେ ଯେଉଁ ଜେନା ବାଦ୍ୟ କୁହାଯାଏ, ସେ ଜେନା ବାଦ୍ୟର ତାଳେ ତାଳେ ମା ମାଣିକେଶ୍ୱରୀ ବର୍ତ୍ତମାନ ସହର ଅଭିମୁଖେ ସେ ଯାଉଛନ୍ତି। ଆଉ ଦେଖୁଥିବେ କେମିତି ସାଜସଜ୍ଜା ହେଇଛନ୍ତି ଆଉ ଜିଲ୍ଲାବାସୀଙ୍କ ମଧ୍ୟରେ କେମିତି ଉତ୍ସାହ ରହିଛି। ବିଭିନ୍ନ ପ୍ରକାର ବେଶରେ ସମସ୍ତେ ସୁସଜ୍ଜିତ ହେଇଛନ୍ତି। ତେବେ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ ଆଜ୍ଞା, ଆପଣ କି ବେଶ ଏଇଟା?
ଏଇଟା ଆମର ଗୋଟେ ନୂଆ ବେଶ ଗୋଟେ ଚାଲିଛି, ଏଟା ଭଲ ବେଶ ବୋଲେ ଯେନ୍ଟା
ଯାତ୍ରା ଆସୁଛି, କେତେ ଖୁସି ଲାଗୁଛି?
ମାକୁ ଆଣୁଛୁ, ଭଲ ଲାଗୁଛି। ଆରୁ ମା ଆସୁଛନ୍ତି, ଭଲ ଲାଗୁଛି। ହେଲା ଯେନ୍ଟା କାଲି ଆସୁଛୁ, ହଁ, ଖୁସି ଲାଗୁଛି, ଭଲ। ମା ମାଣିକେଶ୍ୱରୀ କି ଜୟ।
ଏ ସ୍ୱାଗତିକା ଶୁଣୁଥିଲେ କେତେ ଉତ୍ସାହ ରହିଛି ସମସ୍ତଙ୍କ ପାଖରେ। ସାଧାରଣ ଲୋକ ହୁଅନ୍ତୁ କି କଳାକାର ହୁଅନ୍ତୁ, ସମସ୍ତଙ୍କ ମୁହଁରେ ସେ ଗୋଟିଏ କଥା କି ଜୟ ମା ମାଣିକେଶ୍ୱରୀ। ଯେହେତୁ ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଆରାଧ୍ୟ ଦେବୀ, ଆଉ ଭବାନୀପାଟଣା ସହରର ଯଦି କହିବା କି 4 କିଲୋମିଟର ଧରି ପୁରା ରାସ୍ତା ପୁରା ରକ୍ତ ରଞ୍ଜିତ ହୋଇଯାଇଛି, ଯେହେତୁ ମାନସିକ ଧାରୀ।